କିଏ କେତେ ମା ସାନ୍ତାଣୀ?
କୁଆଡ଼େ ରହିଯାଇଲୁ?
ଏ ମୁଇଁ ଆଉ ଯାଇପାରିଲିନି, ଏ ମୁଇଁ ଆଉ ଜାଣିଥିଲି ଆଉ ଏଠି
ବାହାରି ପାରୁନୁ।
ଏ ନୂଆ ଆଗରୁ ତ ଯାଇଥିଲି, କେତେ ସାଲ ତଳେ।
ଓଇ ସେଠୁ।
ଏ ଯାହା ହେଲେ ବି ଟିକେ ଆମର ଚାଲିଛି, ଶ୍ରୀ ଗଣେଶ ଗଜବଦନ ପୂଜା।
ଆଉ
କିନ୍ତୁ କେତେ ଖଲପତି ପଡ଼ିଛି, ମା ସାନ୍ତାଣୀ ମାନଙ୍କୁ ଟିକେ ଆମେ ଦେଇଦେବା।
ଦେବା ନା ଆଉ।
ଯିଏ ଠିଆରେ ଠିଆରେ ଦେଲେ ମାରି ପକଉଥିଲେ।
ଆଉ
ଏ ମୋର ଭାଇ ମାନଙ୍କୁ ଟିକେ ଶିକ୍ଷା ଦେଇଦେବା, ଶିକ୍ଷା ଦେବା, ଶିକ୍ଷା ଦେବା। ଏ ମୋର ଭାଇ ମାନେ, ଏ ମନି ଆପ୍ ଆମର ମୋଦି ସରକାର ବନ୍ଦ କରିଛନ୍ତି।
ଆଉ
କିନ୍ତୁ ମନି ଆପ୍ ଗେମ୍ କେହି ଖେଳିବେନି। ପ୍ରାୟ ପରିବାରର ପିଲାମାନେ ନଷ୍ଟ ହେଇଯାଉଛନ୍ତି। ତେଣୁକରି ଏଇ କଥାକୁ ମାନ୍ୟ ରଖିବ ହେ। ସେଣୁରେ ଯାହାହେଲେ ବି ଟିକେ ତେନ୍ଦୁରା ଦେବା।
ତୁ ଠୁକି ଦବୁ ନା ଆଉ।
ଏଇ ଗାଁରେ ଭାଇମାନେ ଦଣ୍ଡ ନାଚ ହଉଛି, ଦଣ୍ଡ ନାଚ ହଉଛି, ଦଣ୍ଡ ନାଚ ହଉଛି, କିନ୍ତୁ ସିଙ୍ଗଲ ବୋଲି ଘୃଣା କରିବନି।
ହଁ। ନା ନା।
କିନ୍ତୁ ସିଙ୍ଗଲ ହେଲେ ବି ଭଲ ନାଚ ହଉଛି। ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ସୁରକ୍ଷା ରଖିବେ, ସୁରକ୍ଷା ରଖିବେ, ସୁରକ୍ଷା ରଖିବେ। କେହି ନିଶା ପାଣି ଖାଇଥିବା, ନ ଖାଇଥିବା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି ହୋ। କେତେ ଖଲପତି ପଡ଼ିଛି, ଏ ଅଳିଆଟାକୁ ପରିଷ୍କାର କରିଦେଲେ ହର ପାର୍ବତୀ ବିଧି କରିବେ। ସେଥିପାଇଁ ଟିକେ ବାଗେଇକି ଠୁକିବୁ, ଅଳିଆ ଆଣିକି ଡଷ୍ଟବିନରେ ପକେଇଦବା, ସ୍ୱଚ୍ଛ ଭାରତ ରଖିବା। ବାଗେଇକି।
ବାବୁ ମେହେନ୍ତର ସାହୁ କିଏ ଡାକୁଛି, ସାହୁ କିଏ ଡାକୁଛି? 15 ବର୍ଷିଆ ସାହୁ।
କିଏ ଡାକୁଛି ହୋ ବାବୁ ମେହେର? ଚୈତ୍ର ମାସରେ ମୋର ମଙ୍ଗଳା ପୂଜା, ସେଇ ପୂଜା ଯଦି ମତେ ଲାଗଇ। ଚୈତ୍ର ମାସରେ ମୋର ମଙ୍ଗଳା ପୂଜା, ସେଇ ପୂଜା ଯଦି ମତେ ଲାଗଇ। କାମ କରୁଛି, ଯାତ୍ରା କରୁଛି, କାମ କରୁଛି, ଯାତ୍ରା କରୁଛି। ବାବୁ ମେହେର, ବାବୁ ମେହେର। ଏ ପୁଅ, ହେଲା ହେଲା। କିଏ ଡାକୁଛି ହୋ ବାବୁ ମେହେର, ବାବୁ ମେହେର? କିଏ ଡାକୁଛି ହୋ ବାବୁ ମେହେର? ଗୀତେ ଲେଖିଛନ୍ତି ଗୁରୁ ତାଙ୍କ ଗୀତେ ଲେଖିଛନ୍ତି ଗୁରୁ ହରମୋହନ ସାହୁ, ହରମୋହନ। ତାଙ୍କ ଆଶିଷରୁ କରେ। ସେ ଲେଖିଛନ୍ତି ସେଇ ବାବୁ ମେହେର ସାହୁ, ବାବୁ ମେହେର ସାହୁ। କିଏ ଡାକୁଛି ହୋ ବାବୁ ମେହେର? ଏ ଚାରୁ, ଏ କାଣା ପାଇଁ ଡକେଇଥିଲେ?
ଓ
କି କାମ ଥିଲା?
ଆରେ ହର୍ଷିକରେ, କିରେ କେବେ ଆସିଲୁ?
ଆଜ୍ଞା ପ୍ରଣାମ। ଆଜ୍ଞା ଏକ୍ଷଣି ତ ଆଉ।
କିରେ, ଗାଁ ଦାଣ୍ଡ ଟିକେ ଝାଡୁ କରିଦବା ପାଇଁ ତୋତେ ଡକରା କରିଥିଲା।
ତମେ ଜାଣିଛ କି ଦାଦା?
ନାହିଁ ତ।
ମୁଁ ଝାଡୁ କାମ କରୁଛି।
ହଁ।
ତେଣୁକରି ମୁଁ ଓଡ଼ିଶା ଶ୍ରୀକ୍ଷେତ୍ର ଝାଡୁଦାର।
ହଁ।
ମୋ ସ୍ତ୍ରୀ ପ୍ରିୟା।
ହଁ।
ସେଠି ସେ ରହିଛି। ତେଣୁକରି ଝାଡୁ ଫାଡୁ ଏଇଟା ଏଇ ଜିନିଷ କିଛି ପକାପକି କରୁନି ଆଉ।
ଦେଖେ ତ ଘର ବାଲିକି ଡକେଇ ଟିକେ ଝାଡୁ ଟିକେ କରିଦେ।
ତେଣୁକରି ତମେ ଯୋଉ କହୁଥିବା କଥାଟା କିନ୍ତୁ ସତ ହେଇପାରେ, କିନ୍ତୁ ହର ପାର୍ବତୀ ଯଦି ବିରାଜମାନ କରିବେ କୁଆଡେ ବେଲେ କୁଳ ସହସ୍ର ମନସ୍କାମନା ପୂର୍ଣ୍ଣ ହେଇଥାଏ।
ହଉ, ଯାହା ଟିକେ ଚେଷ୍ଟା କରି ଡକାଡକି କରିଦେ।
ଆଉ ଡାକି ଦଉଛି, ତାହେଲେ କରିଦେବ ଆଉ। ହ୍ୟାଲୋ। କିରେ ଡାକୁଛେ ଧନରେ ତା ଗୁଣାମଣି। ଇଏ ସ୍ୱଚ୍ଛ ଭାରତ ଡାକ ଦେଲାଣି। ଆଛ ଝାଡୁକେ ଏ ବିଜୟ କରିବେ ଶିବା ଭବାନୀ। ହ୍ୟାଲୋ।
ଦେଖିଲୁ ଦେଖିଲୁ କୋଉ ବୋଲା କୁକୁରଟା ପଳେଇ ଯାଇଛି ଆମ ସାଇକୁ।
ଆରେ ନାନୀ, ଏ ବା ତମେ କଣ ଆସୁଛନ୍ତି ବୋଲି କଣ ଶୋଇ ବସେଇ ଦେବେ ଦେବି କି?
ହାଲା ଝିଅ। ଚାଇଲୁ ଚାଇଲୁ।
ଚାଇଲୁ ଦେଖିବି ଦେଖି।
ଏଇଠି ଗଣେଶ ପୂଜା ଚାଲିଛି ଉଡ଼ୁଗୋପାଳ ଗ୍ରାମରେ।
ହଁ ଲୋ ନାନୀ।
ଏ ଯୋଉ ଭୋଜି ଭାତ କରିନାହାନ୍ତି କି?
ହଁ ଲୋ।
ସବୁ ଭୋଜି ଭାତ ଖାଇ ଯାଇଥିଲେ ସାହୁ ସାନ୍ତେ।
ହଁ ଲୋ।
ଏ ଯୋଉ ଖଲି ଚପତି ପକାଇ ଦେଇଛନ୍ତି।
ହଁ ଲୋ।
ଏଇଟା ବୁଲା କୁକୁରଟା ଏଇଠି ଚାଟୁଥିଲା ଭୁ ଭୁ କରି କରି।
ଚାଇଲୁ ଦେଖିବା। ବାହାରିଲୁ ରାଧିକା ରାନୀ।
ମନେ ପ୍ରାଣୀ ଚରୁରାଣୀ।
ଏ ରାକେଶ ଭାଇ, ଭଲ ଅଛ? ବାହାରିଲୁ ରାଧିକା ରାନୀ।